65 କୋଟି ଟଙ୍କାର ପାଉଡର ପୁଡ଼ିଆ ଆଉ ଗଦା ଗଦା ଟଙ୍କା। ପଶ୍ଚିମବଙ୍ଗ ବର୍ଦ୍ଧମାନରେ 65 କୋଟି ଟଙ୍କାର ହେରୋଇନ୍ ଜବତ ଘଟଣାରେ ଓଡ଼ିଶା ଜଳେଶ୍ୱରରୁ ଗିରଫ ହୋଇଛି ମାଷ୍ଟରମାଇଣ୍ଡ ଲଲନ ଶାହ। ପୂର୍ବରୁ ତାର ଦୁଇ ଓଡ଼ିଆ ସହଯୋଗୀଙ୍କୁ ଗିରଫ କରାଯିବା ସହିତ 15 କେଜି ହେରୋଇନ୍ ବି ଜବତ ହୋଇଥିଲା। ପଶ୍ଚିମବଙ୍ଗ ଏସ୍ଟିଏଫ୍ ଜଳେଶ୍ୱର ପୋଲିସ ସହାୟତାରେ ତାଙ୍କୁ ଗିରଫ କରିଥିବା ନେଇ ସୂଚନା ବି ମିଳୁଛି। ଲଲନ ଶାହ ଜଳେଶ୍ୱର ଅଞ୍ଚଳରେ ପ୍ରତିଷ୍ଠିତ ମାଛ ବ୍ୟବସାୟୀ ଅଟେ। ତେବେ ମାଛ ବ୍ୟବସାୟର ଆଢୁଆଳରେ ଚଲେଇଥିଲା ପାଉଡର ବ୍ୟବସାୟ। ଇଣ୍ଟରଷ୍ଟେଟ୍ ବ୍ରାଉନ୍ ସୁଗାର କାରବାରରେ ମୁଖ୍ୟ ଭୂମିକାରେ ଥାଇ ମଧ୍ୟ କୌଣସି ଥାନାରେ ତା ନାଁରେ ମାମଲା ବି ନଥିଲା। ଆଉ ଏମିତି କିଛି କ୍ଲିନ୍ କଭର ଅପ୍ କରିଥିଲା ଲଲନ ଶାହ। ଓଡ଼ିଶା ପଶ୍ଚିମବଙ୍ଗରେ ବହୁ ଚତୁରତାର ସହିତ ଚଲେଇଥିଲା ବ୍ରାଉନ୍ ସୁଗାର ପାଉଡରର କାରବାର। ଆଉ ଇଏ ହେଉଛି ସେଇ ଇଣ୍ଟରଷ୍ଟେଟ୍ ବ୍ରାଉନ୍ ସୁଗାର ଜଗତର ବେତାଜ ବାଦଶାହ ଲଲନ ଶାହ। ସୂଚନା ମୁତାବକ 2005 ମସିହାରୁ ମାଛ କାରବାରରେ ପାଦ ଥାପିଥିଲା ଲଲନ। ରାତାରାତି କୋଟିପତି ହେଇଯିବାର ନିଶା, ଦାମୀ ଗାଡ଼ି ଚଢ଼ିବାର ନିଶା, ଆଲିଶାନ ଜୀବନଶୈଳୀ ଆଉ ଭାଇଗିରିର ନିଶା ତାକୁ ବ୍ରାଉନ୍ ସୁଗାରର ଜଗତକୁ ଟାଣି ଆଣିଥିଲା। ଲଲନ ଶାହ ଜଳେଶ୍ୱର ଅଞ୍ଚଳର ପ୍ରତିଷ୍ଠିତ ମାଛ ବ୍ୟବସାୟୀ। ମାଛ ବ୍ୟବସାୟ ଆଳରେ ଓଡ଼ିଶା ପଶ୍ଚିମବଙ୍ଗରେ ହେରୋଇନ୍ କାରବାରର ଚେର ଲମ୍ବିଥିଲା। ପଶ୍ଚିମବଙ୍ଗରୁ ଆସୁଥିବା ମାଛ ଗାଡ଼ିରେ ଓଡ଼ିଶାକୁ ମାଛ ପେଟିରେ କେଜି କେଜି ବ୍ରାଉନ୍ ସୁଗାରର ପୁଡ଼ିଆ ପ୍ରବେଶ କରିଥାଏ। ଆଉ ଏହା ବ୍ୟତୀତ ଜଳେଶ୍ୱରରୁ ଓଡ଼ିଶାର କୋଣ ଅନୁକୋଣକୁ ବ୍ରାଉନ୍ ସୁଗାର ରପ୍ତାନୀ କରିବାରେ ଲଲନ ଶାହର ମୁଖ୍ୟ ଭୂମିକା ବି ରହିଛି। ତେବେ ଏବେ ପୋଲିସ ହିରାସତରେ ଅଛି ଲଲନ। ଆଉ ଦେଖାଯାଉ ଏହା ପଛରେ ତାକୁ ସହଯୋଗ କରୁଥିବା ଲୋକମାନଙ୍କର ଟେର ପାଉଛି ପୋଲିସ ନା କେବଳ ଲଲନ ଶାହ ମୁଣ୍ଡରେ ସବୁ ଜିନିଷକୁ ଲଦି ଏ ମାମଲାକୁ ରଫାଦଫା କରାଯାଉଛି। Bureau report, Odisha Bhaskar.